ରୋପୱେ।
घूम रहा है भैया।
ବଢ଼ିଆ ଲାଗୁଛି। ଏଇ ଘାଟିରେ। ତ ଦେଖିପାରୁଥିବେ, ଗାନ୍ଧୀ ମିନାର ହାଇଟ୍ ଅଛି 64 ଫୁଟ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ଆଜି ଆମେ 5 ଜଣ ସାଙ୍ଗ ଯାଉଛୁ ସମ୍ବଲପୁର ଟୁର୍। ତ 2 ଦିନ ଟୁର୍ ରହିବ। ତ ତା ଭିତରେ ଆମେ କ'ଣ ଖାଇଲୁ, ମଜାମସ୍ତି କଲୁ, ବୁଲାବୁଲି କଲୁ, ତ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆମର ସମ୍ବଲପୁରର ଯେଉଁ ବକ୍ର ମନ୍ଦିର, ହୁମା ଟେମ୍ପୁଲ, ଯେଉଁଠି ଆମର ଜଣେ ସ୍ତ୍ରୀ ଲୋକ ମାଛ କାଟୁ ଗୋଟେ ପଥର ହେଇଥିଲେ, ତ ସେ ଜାଗା ବୁଲିବା। ଆଉ ହୀରାକୁଦ ଡ୍ୟାମ୍, ହୀରାକୁଦର ନେହେରୁ ମିନାର, ଗାନ୍ଧୀ ମିନାର, ରୋପୱେ, ଆଉ ମା ସମଲେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀ ମନ୍ଦିର, ଆଉ ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଗଲାବେଳେ ବାଟରେ ଟିକେ ଚା ହରିଆ ପିଆ ହେଲା। ତ ତାପରେ ଯିବା ଆଗକୁ, ଦେଖିବା କ'ଣ ହେଉଛି ସବୁ। ତ ଅନୁଗୁଳ ମାର୍କେଟରେ ଗୋଟେ ଜାଗାରେ ଟିକେ ମୋମୋ ମିଳିଲା, ତ ଟିକେ ମୋମୋ ଖାଇଦେବା, ତାପରେ ଆଗକୁ ଯିବା। ଆଉ ଅନୁଗୁଳର କିଛି ମିଠା ମଧ୍ୟ ଖାଇଲେ ଆଉ ବହୁତ ଟେଷ୍ଟି ବି ଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସିକି 11:03 ହେଲାଣି। ତ ଆମେ ବର୍ତ୍ତମାନ ରେଢ଼ାଖୋଲର ଗୋଟେ ହୋଟେଲରେ ଅଛୁ, ମା ମହେଶ୍ୱରୀ ହୋଟେଲରେ। ତ ସେଠି ବର୍ତ୍ତମାନ କିଛି ଖାଇଦେବା, ତ ତାପରେ ଆଗକୁ ଯିବା। ତ ଦେଖିପାରୁଥିବେ, ହୋଟେଲ ଭିତରଟା ଏମିତି କିଛି ଅଛି। ତ ଆମେ ଏଇ ଭିତରେ ଖାଇବୁ, ଏଇ ଭିତର ରୁମ୍ରେ। ଏଠି ସବୁ ବସିଯାଇଛନ୍ତି, ଅର୍ଡ଼ର ଦିଆହେଇଛି, ତ ଆସିଲେ ଖାଇବା। ତ ଆମର ଫାଷ୍ଟ ଷ୍ଟାର୍ଟର ଆସିଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଖାଇବା ପଳେଇ ଆସିଛି, ରୁଟି ତଡ଼କା। ସେ ଦୁଇ ଜଣଙ୍କର ଦେଖିପାରୁଥିବେ ଆସିନି, ସେ ମନ ଦୁଃଖରେ ବଇଛନ୍ତି। ଏ ପିଲାଟାକୁ ଦିଆହବନି ମନା କଲେ, ଭାରି ମନ ଦୁଃଖରେ ବଇଛି, ଦେଖିପାରୁଥିବେ। ସେ କ'ଣ ପାମ୍ପଡ଼ କ'ଣ ଖାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସମସ୍ତଙ୍କର ଖାଇବା ଆସିଯାଇଛି। ତ ଖାଇବା, ତାପରେ ଯିବା ସକାଳକୁ ବୁଲାବୁଲି କରିବା। ଆଉ ଗୋଟେ ସମ୍ବଲପୁରର ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଠି ସାଲଡ଼ରେ ସେମାନେ ମୂଳା ଦେଇଥାନ୍ତି, ଦେଖିପାରୁଥିବେ। ତ ସମ୍ବଲପୁରରେ ଯେକୌଣସି ହୋଟେଲରେ ବି ଆପଣମାନେ ଖାଇବେ, ତ ସାଲଡ଼ରେ ମୂଳା ଦେଇଥାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ଆଉ ଶୀତ ବି ବହୁତ ଜୋର ହେଉଛି। ତ ଏତେ ଟିକେ ଧୁନି ପୋଇ ହେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ରାତି 2ଟା ବାଜିଲାଣି। ତ ଆମେ ସମ୍ବଲପୁରର ଗୋଟେ ତେଲ ଟାଙ୍କି ପାଖରେ, ଦେଖିପାରୁଥିବେ ଟାଙ୍କି ସେ ପଛରେ ମୋର। ତ ଗୋଟେ ଟାଙ୍କି ପାଖରେ ଗାଡ଼ି ପାର୍କିଂ କରି ଆମେ ଏଇଠି ରେଷ୍ଟ ନେଉଛୁ।
ତ ଟିକେ ସକାଳୁ ଭୋର ହେବା ମାତ୍ରେ ଆମେ ବାହାରି ଯିବୁ ହୀରାକୁଦ ଡ୍ୟାମ୍ ପାଖକୁ। ତ ଡ୍ୟାମ୍କୁ ଯାଇ ଆପଣମାନଙ୍କୁ ଡ୍ୟାମ୍ ସବୁ ବୁଲିକି ସବୁ ଡ୍ୟାମ୍ର ପରିସର ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 43। ତ ଆମେ ଅଛୁ ଗାନ୍ଧୀ ମିନାର ପଟେ, ହୀରାକୁଦର ଗାନ୍ଧୀ ମିନାର। ତ ଏଇଟା 7:30 ବେଳେ ଓପନିଂ ହେବ। ତ ଏଇଟା ବୁଲିକିରି ସେପଟକୁ ଯିବା ଜିରୋ ପଏଣ୍ଟରେ ନେହେରୁ ମିନାର ବୁଲିବା ପାଇଁ। ତ ଫାଷ୍ଟ ଏଇଟା ବୁଲିଯିବା, ତ ଆପଣମାନେ ମଧ୍ୟ ଦେଖିବେ, ତାପରେ ସେପଟକୁ ଯିବା।
ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଗାନ୍ଧୀ ମିନାର ପାଖରେ ନାଲି ଚାହା ଟିକେ ହେଇଗଲା।
ଦେଖନ୍ତୁ, ସକାଳୁ ଚା ପିଆ ହେଲା, ଆରମ୍ଭ ହେଲା। ପ୍ରଥମ ଚାରୁ ଆରମ୍ଭ ହେଇଛି, ନାଲି ଚାରୁ। ଧନ୍ୟବାଦ।
ତ ଦେଖିପାରୁଥିବେ, ଗାନ୍ଧୀ ମିନାରରେ ସକାଳ ଦୃଶ୍ୟ ଏମିତି କିଛି ଅଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ ମଧ୍ୟ ରୋପୱେର ସୁବିଧା ଅଛି।
ତ ରୋପୱେରେ ଯିବା ପାଇଁ ହେଲେ ଗୋଟେ ଗାର୍ଡ଼େନ୍ ରହିଛି। ତ ସେ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି ରହିଛି 10 ଟଙ୍କା। ତ 10 ଟଙ୍କା ଟିକେଟ୍ କରି ତାପରେ ସେ ଗାର୍ଡ଼େନ୍ ଭିତରକୁ ଗଲେ ତାପରେ ଯାଇ ରୋପୱେରେ ଆପଣମାନେ ଯାଇପାରିବେ। ଆଉ ରୋପୱେରେ ଟିକେଟ୍ ପ୍ରାଇସ୍ ମଧ୍ୟ ଅଲଗା ଅଛି।
ଫୋନ୍ କରି କହିଦେ, ପଳାନ୍ତୁ।
ତ ବର୍ତ୍ତମାନ ଆମେ ରୋପୱେ ପାଖକୁ ଯାଉଛୁ। ଦେଖିପାରୁଥିବେ, ଆଗରେ ରୋପୱେ ଚାଲିଛି। ତ ବହୁତ ସାରା ଭିଡ଼ ଦେଖିପାରୁଥିବେ। କହିଦେଉନ, ଫୋନ୍ କରି କହିଦେଉନ।
ଦେଖିବା, ନେଟୱାର୍କ ରହୁନି ତ।
ଦେଖିପାରୁଥିବେ, ରୋପୱେ ପାଇଁ ଏପଟେ ମରାଯାଇଛି ତୀର ଚିହ୍ନ। ଏପଟେ ଗୋଟେ ପାର୍କ ଗୋଟେ ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ରୋପୱେ ପାଖକୁ। ତ ରୋପୱେର ଟିକେଟ୍ ପ୍ରାଇସ୍ କ'ଣ ରହିଛି ଦେଖିବା, ତାପରେ ରୋପୱେରେ ଯିବା। ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ଼ ପାର୍କ ଅଛି। ଆଉ ଏଠି ଦେଖିପାରୁଥିବେ, ରୋପୱେରେ ସବୁ ଲୋକମାନେ ଯାଉଛନ୍ତି। ତ ଆମେ ବର୍ତ୍ତମାନ ରୋପୱେ ପାଖକୁ ଯାଉଛୁ। ତ ରୋପୱେରେ ଯିବା ପାଇଁ ଏଠି ଟିକେଟ୍ କାଉଣ୍ଟର ଅଛି, ଦେଖିପାରୁଥିବେ। ଟିକେଟ୍ର ପ୍ରାଇସ୍ ମଧ୍ୟ ହେଇଛି 95।
ତ ଟିକେଟ୍ର ପ୍ରାଇସ୍ ପର୍ ପର୍ସନ୍ 95 ରହିଛି। ତ ଯେହେତୁ ଆମେ ଦୁଇଟା ଟିକେଟ୍ କଲୁ, ତ ଆମକୁ 180 ପଡ଼ିଲା, ଦେଖିପାରୁଥିବେ।
ବର୍ତ୍ତମାନ ରୋପୱେରେ ଯିବା। ରୋପୱେ ଆସୁଛି, ଦେଖିପାରୁଥିବେ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି 100 ଫୁଟ ଉପରେ ଅଟକି ଅଛୁ। ଯେହେତୁ ତଳେ ଲୋକ ଓହ୍ଲାଉଛନ୍ତି, ତ ସେମାନେ ଓହ୍ଲାଇ ସାରିଲା ପରେ ଏଇଟା ପୁଣି ଆଗକୁ ଯିବ। ତ ଯେତିକି ମଜା ଲାଗୁଛି, ସେତିକି ଡର ମଧ୍ୟ ଲାଗୁଛି। ତ ରୋପରେ ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ବସିଛି। ଆଉ ଛାତି ମଧ୍ୟ କ'ଣ ହେଇଯାଉଛି ଏତେ ଉଞ୍ଚାରେ ରହିଲା ପରେ। ଆଉ ମୁଁ କହିବି କି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତ ସେମାନେ ନ ବସିବା ପାଇଁ ମୁଁ ମଧ୍ୟ କହିବି।
ତ ରୋପୱେରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗାନ୍ଧୀ ମିନାର ଉପରେ। ତ ଗାନ୍ଧୀ ମିନାର ପୁରା ଶୀର୍ଷ ଭାଗକୁ ଯିବା ଆଉ ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା। ଆଉ ଭାଇ, ରୋପୱେରେ ଆସିଲା ବେଳେ ଭାଇ ବହୁତ ଡର ମାଡ଼ୁଛି, ମୋ ତ ଛାତି କ'ଣ ହେଇଗଲା। ତ ଦେଖିପାରୁଥିବେ, ଗାନ୍ଧୀ ମିନାର ହାଇଟ୍ ଅଛି 64 ଫୁଟ। ଏଠି ବହୁତ ସୁନ୍ଦର ପାର୍କ ମଧ୍ୟ ଅଛି।
ବହୁତ ସୁନ୍ଦର ପାର୍କ ହେଇଛି, ଦେଖିପାରୁଥିବେ। ବନ୍ଧ ନିରୀକ୍ଷଣ ସ୍ଥଳ, ଚାଲନ୍ତୁ ଦେଖିବା। ସେ ମିନାର ଉପରେ ମଧ୍ୟ ବହୁତ ଗୁଡ଼ିଏ ଟି ଷ୍ଟଲ୍ ଆଉ ଦେଶୀ କଫି, ଆଇସ୍କ୍ରିମ୍, ତ ସବୁ ପ୍ରକାର ଷ୍ଟଲ୍ ମଧ୍ୟ ଅଛି, ଦେଖିପାରୁଥିବେ। ତ ଗାଡ଼ିରେ ଯଦି ଆପଣମାନେ ଆସିବେ, ତ ଏଇ ରୁଟ୍ଟା ରହିଛି ଗାଡ଼ି ପାଇଁ, ଏଇଟା ଗାଡ଼ି ବାଟ। ତ ଆମେ ରୋପ୍ ୱେରେ ଆସିଲୁ ଯେହେତୁ, ତ ସେ ଉପରେ ଆସିଲୁ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଏଇଠି ଗୋଟେ ଭ୍ୟୁ ଟାୱାର ଅଛି, ତା ଉପରକୁ ଯାଉଛି। ତ ଏଠୁ ଫେରିଲା ପରେ ମିନାର ଉପରକୁ ଯିବା। ତ ବର୍ତ୍ତମାନ ମିନାର ଉପରକୁ ଯିବା। ତଳୁ ମଧ୍ୟ ଆପଣମାନେ ଯଦି ଚାଲିକି ଆସିବା ପାଇଁ ଚାହିଁବେ, ତ ଏଇ ବାଟ ମଧ୍ୟ ଅଛି ଚାଲିକି ଆସିବା ପାଇଁ, ଦେଖିପାରୁଥିବେ। ଆଉ ମୋ ସାଙ୍ଗମାନେ ଆସୁଛନ୍ତି ମଧ୍ୟ ଚାଲିକି ଏପଟେ। ଆମେ ଦୁଇ ଜଣ ରୋପୱେରେ ଆସିଲୁ। ଗୋଟେ ବୋର୍ଡ଼ ଦେଖିଥିବେ ମରା ହେଇଛି ଗାନ୍ଧୀ ମିନାର। ତ ଗାନ୍ଧୀ ମିନାର ଉପରକୁ ଯିବା। ଏଠି ମଧ୍ୟ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ର ପ୍ରାଇସ୍ 5 ଟଙ୍କା ରହିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ରହିଲା ଆମର ରୋପ୍ we. ତ ଆମେ ଏଥିରେ ହିଁ ଆସିଲୁ ଉପରକୁ। ତ ଫାଇନାଲି ଆସି ମୁଁ ମିନାର ଉପରେ ପହଞ୍ଚିଗଲି। ଆଉ ଏଇ ଯେଉଁ ମିନାରର ପାହାଚ ରହିଛି, ସିଡ଼ି, ତ ଦେଖିପାରୁଥିବେ ଏ ବୁଲୁଛି, ମଟର ସାହାଯ୍ୟରେ ବୁଲୁଛି। ତ ବୁଲିଲା ବେଳକୁ ମୁଣ୍ଡ ମଧ୍ୟ ବୁଲେଇ ଦେଉଛି। ଆଉ ଏଇଟା ରହିଲା ଡ୍ୟାମ୍ର ଭ୍ୟୁ, ଦେଖିପାରୁଥିବେ।
ତ ବର୍ତ୍ତମାନ ଦେଖିପାରୁଥିବେ 150 କି 200 ଫୁଟ ଉଚ୍ଚରେ ବର୍ତ୍ତମାନ ଆମେ ଅଛୁ।
ଗାଡ଼ି କେତେ ଛୋଟ ଦେଖାଯାଉଛି ଦେଖିପାରୁଥିବେ। ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ରହିଲା ରୋପ୍ we. ଏଠି ଦେଖୁଛନ୍ତି ହେଉଛି ମୁଭେବୁଲ୍ ସିଡ଼ି। ତ ଆ ଭିତରେ ମଟର ଲାଗିଛି, ତ ସେଠି ବୁଲୁଛି, ଦେଖିପାରୁଥିବେ।
घूम रहा है भैया।
ରୋପୱେ, ତ ବର୍ତ୍ତମାନ ତଳକୁ ଯିବା। ତ ବର୍ତ୍ତମାନ ରୋପୱେର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ରୋପୱେ ଭିତରେ ଅଛୁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେବ, ତ ସେଥିପାଇଁ ଭିଡ଼ିଓଟି ପାର୍ଟ ୱାଇଜ୍ କରି ଆପଣମାନଙ୍କୁ ଦେଖେଇବି। ତ ପାର୍ଟ 2ରେ ଆପଣମାନେ ହୀରାକୁଦ କ୍ରୁଜ୍ ଆଉ ହୀରାକୁଦର ଡ୍ୟାମ୍ ଆଉ ହୀରାକୁଦର ନେହେରୁ ମିନାର ସବୁକିଛି ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ।